ଆମେ ତୁମକୁ ସ୍ୱାଗତ କରିବା ପାଇଁ ରେଡି ହେଇକି ଠିଆ ହେଇଛୁ। ଅପରାଜିତା, ଆସ, ମୁଁ ତୁମକୁ ଆଗ ବନ୍ଦାପନା କରିଦିଏ, ତାପରେ ତମେ ଆମ ସାଙ୍ଗରେ ଘର ଭିତରକୁ ଯିବ।
ହେଇଲ, ଯିଏ ଅପରାଜିତା ଯାଉନ ତାକୁ ବନ୍ଦେଇବ। ମୁଁ ତମର ସେ ଅପରାଜିତା ଫପରାଜିତା ନୁହଁ। ମୋର ସେ ବନ୍ଦାପନା ଫନ୍ଦାପନା କିଛି ଦରକାର ନାହିଁ, ହେଲା? କାହ୍ନା, ତୁ କୁଆଡ଼େ ଗଲୁ ଯେ? ଚାଲ, ତୋ ରୁମଟା ଦେଖେଇ ଦବୁ ମତେ। ମୁଁ ମୋର ଏଇଠି ଖାଲି ମୋ କାହ୍ନାର ଦେଖା ଚାହାଁ କରିବାକୁ ଆସିଛି, ଆଉ କାହା ସାଙ୍ଗରେ କିଛି ଭାବ ପ୍ରୀତି ଜାଣିବା ପାଇଁ ନୁହଁ ମା।
କାହ୍ନା, ଏ କାହ୍ନା ପୁଣି କୁଆଡ଼େ ଆସିଲାଣି? ଏଇଟା ତ ଠିକ ହେଲାନି, ସବୁ ପୁଣି ଗଡ଼ବଡ଼ ହେଇଗଲା।
ଚାଲ, ମୁଁ ତମକୁ କାହ୍ନାର ରୁମ୍ ଦେଖେଇ ଦଉଛି।
ହେଇ, ତତେ କିଏ କହିଲା ଏଠିକି ବନ୍ଦାଣ ଥାଳି ନେଇକି ଆସିବା ପାଇଁ? ଆମେ ବଡ଼ମାନେ ସମସ୍ତେ ବିରୋଧ କରୁଥିଲୁ ନା, ତଥାପି ଆମ କଥା ନ ମାନିକି ଏଠି ଚାଲି ଆସିଲୁ। ମୁଁ ଟିକେ ମୁଣ୍ଡ କଣ ପିନ୍ଧିଲା, ମୁଁ ଟିକେ ନ୍ୟାପ୍ ନଉଥିଲି, ତମମାନେ ସମସ୍ତେ ତମ ଇଚ୍ଛାରେ କାମ କରିବା ପାଇଁ ଚାଲି ଆସିଲ ଏଠିକି। ହଁ, ଦେ ସେ ବନ୍ଦାଣ ଥାଳି ମତେ ଦେ, ଦେ।
ମୁଁ ସଧବା ହେଇ ସିନ୍ଦୁରର ଛୋଟିଆ ବିନ୍ଦୁଟିଏ ମଥାରେ ମାରି ବାହାରିଥିଲି, କିନ୍ତୁ ଭଗବାନ ଆଜି ଆପେ ମୋ ମଥାରେ ସିନ୍ଦୁର ଭରିଦେଲେ। ହେଇଲୋ, କଣ ଏସବୁ ମୋ ଆଖିରେ ପଡ଼ିଲା? ମୋ ମୁଣ୍ଡରେ ବି।
ମୁଁ ଜାଣିନି ତୁ କିଏ, ବଟ୍ ମୁଁ ଏତିକି କହିପାରିବି ଆମ ଦିଗ୍ବିଜୟର ତାର ପ୍ରଥମ ସ୍ତ୍ରୀ ମରିଯାଇଛି। ସୋ that ତୁ ଏଇ ଜାଗାରେ ଗୋଡ଼ ରଖିବା ପାଇଁ ସାହସ ବି କରନି। ଯୋଉଠୁ ଆସୁଛୁ ସେଇଠିକି ପଳା।
ହେଇଲୋ, ଦେଖୁନ, ଇଏ କଣ ଏମିତି କହିଲେଣି? କାହ୍ନା ବାବୁ, ମୋ ନାଁ କଣ?
ଦୁର୍ଗା।
ଆଉ ଏ ଦୁର୍ଗା ମାକୁ ରୋକିବାର ସାହସ ଏ ଦୁନିଆରେ କାହାର ଅଛି?
ନା ନା ନା।
ତାହେଲେ ୟାଙ୍କୁ କହ ଦୁର୍ଗାର ରାସ୍ତା ଛାଡ଼ି ଦିଅନ୍ତୁ, ନଚେତ ଦୁର୍ଗା ଜାଣେ ସେ କଣ କରି ଚଣ୍ଡୀ ସାଜିବ, ଲହ ଲହ ଯିବ, ମୁଣ୍ଡମାଳ ପିନ୍ଧିବ।
ହେଇ, ଯଦି ତୁ ନିଜେ କହୁଛୁ ତୁ ଅପରାଜିତା ନୁହେଁ ବୋଲି, ତାହେଲେ ତୁ କୋଉ ଅଧିକାର ଏ ଘରକୁ ପଶିବା ପାଇଁ ସାହସ କରୁଛୁ?
ହେଇଲ କାହ୍ନା ବାବୁ, ମୁଁ ତମକୁ ଏ ଘରେ ପାଳିବି, ତମ କଥା ବୁଝିବି। ଏ ଘରେ ସେଇଟା କୋଉ ଅଧିକାର ଯିବ ମୁଁ ଜାଣିନି, କିନ୍ତୁ ଏ ଦୁର୍ଗା କଥା ଦେଇଛି ମାନେ ସେ କାମ ସେ ଅଲବତ କରିବ। ଆଉ ହଁ, ଅଧିକାର କଥା ଗୋଲି ମାରମ, ଏ ଦୁର୍ଗା ଆଗକୁ ଗୋଡ଼ ବଢ଼େଇଛି ମାନେ ନିଶ୍ଚୟ ଯିବା।
ଶୁଣ ତୁ
ଇଏ ଠିକ କଥା କହିଛନ୍ତି, ତାଙ୍କ ସାମ୍ନାରୁ ଉଠ।
ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।